ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ଫେବୃଆରୀ ମାସ 2023 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଦିନ 1:01 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ତୁଳା ରାଶିକୁ। ତିଥି ରହିଛି ପଞ୍ଚମୀ, ସକାଳ 9:08 ପର୍ଯ୍ୟନ୍ତ ରହିଛି, ତାପରେ ହେଇଯିବ ଷଷ୍ଠୀ। ପଞ୍ଚମୀ ତିଥି ଆଜି ଅଛି। ପଞ୍ଚମୀ ତିଥି ହେଉଛି ଯେଉଁଟାକି ମା ସରସ୍ୱତୀଙ୍କର। ଯେତେବେଳେ ଆମର ରାହୁ ବାଲାନ୍ସରେ ନଥାନ୍ତି, ରାହୁ ହେଉଛନ୍ତି ବହୁତ ଛଳନା କରିଥାନ୍ତି, ଆପଣଙ୍କୁ କଷ୍ଟ ସବୁ ମାନେ ଯେଉଁଟା ମୁଖ୍ୟ ଜିନିଷ ତାହା ନ ହୋଇ ଆଉ ଏକ ପିକ୍ଚରକୁ ସେ ସାମ୍ନାକୁ ଆଣିଥାନ୍ତି। ରାହୁଙ୍କର ଯଦି ସମୟ ଆପଣଙ୍କର ଖରାପ ଚାଲିଛି, ତେବେ ପଞ୍ଚମୀ ତିଥିରେ ବିଶେଷ ଭାବରେ ରାହୁଙ୍କର ପୂଜା କରନ୍ତୁ। ଆଉ ରାହୁ କାଳ ସମୟରେ ଆଜି ଆପଣ କ'ଣ କରିବେ? ରାହୁଙ୍କର ବୀଜ ମନ୍ତ୍ରକୁ ଜପ କରିବେ ଏବଂ ତା ସହିତ କେତୁଙ୍କର ଜପ କରିବେ। ଛିନ୍ନମସ୍ତା ଏବଂ ଧୂଆଁବତୀଙ୍କର ମଧ୍ୟ ଆପଣ ମନ୍ତ୍ରକୁ ଆପଣ ପାଠ କରିବେ। ଦୁବକୁ ଆପଣ କିଛି ଗଣେଶ ଭଗବାନଙ୍କୁ ଅର୍ପଣ କରି ଖାଇଦେବେ, ଏ ବହୁତ ଶୁଭ ରହିବ। ଆଜି ପଞ୍ଚମୀ ତିଥିରେ ଏଇଟା କରନ୍ତୁ। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 9:11ରୁ 10:36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି କାର୍ଯ୍ୟ ନ କରିବାଟା ଭଲ ରହିବ। 10:40ରୁ 1:08 ପର୍ଯ୍ୟନ୍ତ ଏ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 9:08 ପରେ ଆପଣ ଯଦି ପିତା ବା ଲିମ୍ବ ପିତା ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି 1:01 ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି ଦିନ 1:01 ପର୍ଯ୍ୟନ୍ତ। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଆସିବ, କିଛି ଡିଷ୍ଟର୍ବ ରହିବେ। କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି ପ୍ରକାରର ବାରମ୍ବାର ଅସଫଳତାକୁ ଆପଣ ଦେଖିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ବିଦ୍ୟା ବାଧାପ୍ରାପ୍ତ ହେବ। ଥଣ୍ଡାଜନିତ ସମସ୍ୟା ରହିବ। ଲୋନ୍ ସମସ୍ୟା ଆପଣଙ୍କୁ ଟେନସନରେ ପକାଇବ। ଆପଣଙ୍କର ଅତି ପ୍ରିୟ ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ ଯେଉଁ ଘଟଣାକୁ ବା ଯାହା ଆପଣଙ୍କ ସହିତ ହେବ ତାକୁ ଆପଣ କେବେ ଭାବିନଥିଲେ କି ଏଇମାନଙ୍କୁ ମୁଁ ଏତେ ଭଲ ପାଉଛି, ମୋ ସହିତ ସେମାନେ ଏମିତି କ'ଣ କରିପାରିବେ? ଆଜି ସେଇ ସବୁ ଆପଣଙ୍କ ସହିତ ହେବ ଯାହା ଆପଣ ଆଗରୁ କେବେ କଳ୍ପନା ବି କରିନଥିବେ। ଯେଉଁ ଜାଗାରୁ ଧୋକା ଖାଇବାର କିଛି ନଥିବ, କିଛି ଇସାରା ହିଁ ନଥିବ, ସେଇ ଜାଗାରୁ ଆଜି ଧୋକା ମିଳିବ, ସେଇ ଜାଗାରୁ ଆଜି କଷ୍ଟ ମିଳିବ। ଝଗଡ଼ା କଳି ହେଇପାରେ, ଲିଗାଲ ସମସ୍ୟା ଦେଖା ଦେଇପାରେ। ବାଧ୍ୟ ବାଧକତାରେ ଆପଣ କୌଣସି ଜାଗାରେ କିଛି ଅର୍ଥ ପେ କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ଆଜି ଆପଣଙ୍କର କୌଣସି ଅତି ପ୍ରିୟ ବ୍ୟକ୍ତି ମାନେ ଶାନ୍ତିରେ ବସେଇ ଦେବେନି, ଶାନ୍ତିରେ ଶୋଇବା ତ ଦୂରର କଥା। କଷ୍ଟ ଆସିବ ଆପଣଙ୍କୁ ଆଜି। ଆଜି ଯେତେ ଯଦି କିଛି କଥା ଆପଣଙ୍କର, ଯଦି କୌଣସି କଥା ଇନଡାଇରେକ୍ଟଲି ଯାଉଛି ଆପଣଙ୍କ ସହିତ ନ ରହି, ଆପଣ ତା ଭିତରକୁ ଯାଆନ୍ତୁନି ବା ଡାଇରେକ୍ଟ ବି ଜାଣିଲେ ମଧ୍ୟ ବି ତାକୁ ଆଭଏଡ଼ କରିନିଅନ୍ତୁ, କାରଣ ଆଜି ଆପଣ ସତରେ ଥାଇ ଲଢ଼ିଲେ ବି ଜିତିପାରିବେ ନାହିଁ। ତେଣୁ ସମୟକୁ ଅପେକ୍ଷା କରନ୍ତୁ। ଆଜି ଲଢ଼େଇ, ଝଗଡ଼ା, ଅଶାନ୍ତି, କଳିକୁ ନିଜଠାରୁ ଯେତେ ଦୂରେଇ ରଖିବେ, ଆପଣ ସାଇଡ଼୍ ହେଇଯିବାଟା ହିଁ ଠିକ୍ ରହିବ। କାଗଜପତ୍ରରେ କିଛି ଡିସ୍ପ୍ୟୁଟ୍ ବାହାରିପାରେ ବା ଯଦି ଆପଣ କୌଣସି ଲ୍ୟାଣ୍ଡ ନେବାକୁ ଚାହୁଁଥିଲେ ତାକୁ ଦେଖି ଚାହିଁ ଜାଗାକୁ ରେଜିଷ୍ଟ୍ରି କରନ୍ତୁ, କିଛି ଡିସ୍ପ୍ୟୁଟ୍ ମଧ୍ୟ ବାହାରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷକୁ ଧରନ୍ତୁ, ନିଜର ମନ କଥା କହି ପରିକ୍ରମା ମଧ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଆଣିବ। ବୃଷ ରାଶି, ଆଜି ଖୁସି ତ କହିଲେ ନ ସରେ, ମନ ଆନନ୍ଦ ରହିବ। ଆଉ ବହୁତ ଗୁଡ଼ାଏ ବାଧା ବିଘ୍ନରୁ ଆପଣ ବାହାରିବେ, ବହୁତ ଖୁସି ରହିବ। ବେଳେବେଳେ ଖୁସିରେ କାହାର ନଜର ଲାଗିଯାଏ, ସେମିତି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ରହିଛି।
ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କିଛି ସମସ୍ୟା ଆସିବ। ଯଦି ଆପଣ କୌଣସି ନିଶା ଦ୍ରବ୍ୟ ନେଉଛନ୍ତି, ସେକେଣ୍ଡ ହାଫ୍ରେ ବିଲକୁଲ ତ ଯାଆନ୍ତୁନି କି ନିଅନ୍ତୁନି। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇବ। ଖାଲି ସ୍ୱାସ୍ଥ୍ୟ ନାହିଁ, ପରିବେଶର ଏବଂ ପରିବାର ମଧ୍ୟରେ କିଛି ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ କଷ୍ଟ ଅଛି। ଲିଗାଲ ସମସ୍ୟା, କଳି ଝଗଡ଼ା, ଅଶାନ୍ତି, କିଛି ଟେନସନ୍ ଏସବୁ ରହିଛି। ଫାର୍ଷ୍ଟ ହାଫ୍ରେ ବହୁତ ଭଲ ଖାଦ୍ୟ ମିଳିବ, ଭଲ ବନ୍ଧୁ ମିଳିବେ। ଫାର୍ଷ୍ଟ ହାଫ୍ରେ ଯେଉଁ ବନ୍ଧୁ ବହୁତ ଖୁସି ଦେଇଥିବେ, ସେକେଣ୍ଡ ହାଫ୍ରେ ସେଇ ବନ୍ଧୁ ହିଁ ଆପଣଙ୍କର ଖିଲାପ ନ ଯିବା ପାଇଁ ପଛେଇବେ ନାହିଁ। ସମସ୍ୟା ଆସିବ କିଛି, ଦେଖି ଚାହିଁ ମିଶିବେ, ଦେଖି ଚାହିଁ ଡିସିସନ୍ ନେବେ। ଗୁରୁଜନଙ୍କର ପରାମର୍ଶରେ ହିଁ କାର୍ଯ୍ୟ କରିବାଟା ଠିକ୍ ରହିବ। ଏକାକୀ କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ହେଇଯିବ। ବିଦ୍ୟା କ୍ଷେତ୍ର ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ସମସ୍ୟା ଆସିବ। ଫାର୍ଷ୍ଟ ହାଫ୍ରେ ଯିଏ ଆପଣଙ୍କୁ ବହୁତ ଭଲ କଥା କହିଥିବେ, କିଛି ଛଳନା ଆପଣଙ୍କ ସହିତ ହେଇଥିବ, ସେଟା କାର୍ଯ୍ୟକାରୀ ସେକେଣ୍ଡ ହାଫ୍ରେ ହେବ। ତେଣୁ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ ଏବଂ ଆରାଧନା ମଧ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖୁସି ଆନନ୍ଦ ଆସିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆଜି କୌଣସି ପ୍ରକାରର କୌଣସି ଗୋଟେ ନୂତନ ଜିନିଷ ଆଜି ଆପଣ ପାଇଯିବେ, ବା ଆପଣଙ୍କର ଫାଷ୍ଟ ସାଲାରୀ ଆସୁ, ବା ଆପଣଙ୍କୁ ଫାଷ୍ଟ ଟାଇମ୍ କୌଣସି କାର୍ଯ୍ୟରେ ପ୍ରଥମ ଟଙ୍କା ଆପଣଙ୍କ ପାଖକୁ ଆସୁ। ସମସ୍ତେ କ'ଣ ଲାଇଫରେ ଆଜି ଫାଷ୍ଟ ଟଙ୍କା ପାଇବେ? କିଛି କିଛି ବ୍ୟକ୍ତି ପାଇବେ, କିନ୍ତୁ ଆଜି ଫାଷ୍ଟ ଗୋଟେ ବା ଆପଣ ଆଗରୁ ଅଲଗା କିଛି କାର୍ଯ୍ୟ କରୁଥିଲେ, ଆଉ ଗୋଟେ ନୂତନ କାର୍ଯ୍ୟ କରୁଛନ୍ତି, କିଛି ଗୋଟେ ଫାଷ୍ଟ ସାଲାରୀ ଗୋଟେ ଆପଣଙ୍କ ପାଖରେ କିଛି ଗୋଟେ ପହଞ୍ଚିବ, ନୂତନ ଭାବରେ ଆସିବ। ଭଲ ବନ୍ଧୁ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରମୋସନ୍ ହୋଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ। ପାରିବାରିକ ସମସ୍ୟା ଦୂର ହେବ। କୌଣସି କାର୍ଯ୍ୟକୁ ଆପଣ କରିବାରେ କିଛି ବାଧା ଆସୁଥିଲା, ଆପଣଙ୍କର ବନ୍ଧୁ ହୁଅନ୍ତୁ ବା ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ହେଲ୍ପ କରନ୍ତୁ। କିଛି ତ ଏ ଦୁଇ ଜଣଙ୍କ ଭିତରୁ କେହି ଆପଣଙ୍କର ଲାଇଫରେ ଆସିବେ, ଆସିକି ଆପଣଙ୍କର ସେଇ ଯେଉଁ ସମସ୍ୟାକୁ ଦୂର କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ 3 ଥର। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ନିଜର ସାହସ ଅନ୍ୟକୁ ଦେଖେଇବେ। ଯେଉଁଠି ଅନ୍ୟମାନଙ୍କର ଭରସା ଆଉ ବିଶ୍ୱାସ ଆପଣଙ୍କ ଉପରେ ନଥିଲା, ସେଇ କାର୍ଯ୍ୟ କରି ଆଜି ସେଇ ଶତ୍ରୁମାନଙ୍କର ମୁହଁକୁ ଆଜି ଆପଣ ବନ୍ଦ କରିଦେବେ। ମାନେ ଏତେ ବହୁତ ସୁନ୍ଦର କାର୍ଯ୍ୟ କରିବେ ଆଜି। ଆପଣଙ୍କ କାର୍ଯ୍ୟକୁ ତ କେହି କୌଣସି ଦାଗ ଲଗେଇ ପାରିବେନି କି ବାରି ମଧ୍ୟ ପାରିବେନି। ଆପଣଙ୍କର କାର୍ଯ୍ୟ କରିବା ସହିତ ଆଉ 5 ଜଣଙ୍କର କାର୍ଯ୍ୟକୁ ମଧ୍ୟ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ। ଯେଉଁମାନେ କାର୍ଯ୍ୟ କରିପାରୁନଥିଲେ ସେମାନଙ୍କୁ ସାହାଯ୍ୟ ସହଯୋଗ ଥିଲା, ଆପଣ ସାହାଯ୍ୟ ସହଯୋଗ କରିବେ ଏବଂ ନିଜର କାର୍ଯ୍ୟ କରିବା ସହିତ ଅନ୍ୟକୁ ମଧ୍ୟ ସପୋର୍ଟ ଦେବେ। ସପୋର୍ଟ ପିଲାର ଆଜି ଅନ୍ୟମାନଙ୍କ ପାଇଁ। ଫୋନରେ ଆଜି ବହୁତ କଥା ହେବେ। ନୂଆ ଫୋନ୍ କିଣାକିଣି କରିପାରନ୍ତି ବା କେହି ଆପଣଙ୍କୁ ନୂତନ ଫୋନ୍ ଦେବା ପାଇଁ କେହି ଅଫର୍ ମଧ୍ୟ କରିପାରନ୍ତି। ଖୁସି ଆପଣଙ୍କୁ ତ କହିଲେ ନ ସରେ। ଦିନ ବହୁତ ଭଲ ଅଛି। ପଡ଼ୋଶୀମାନଙ୍କ ସହିତ ବା ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି। ସେକେଣ୍ଡ ହାଫ୍ରେ ଆପଣଙ୍କର ଭ୍ରମଣ ଯୋଗ ବହୁତ ଅଧିକ ରହିବ। ଫାର୍ଷ୍ଟ ହାଫ୍ରେ ବହୁତ ଫୋନ୍ରେ କଥା ହେବେ, ସେକେଣ୍ଡ ହାଫ୍ରେ ଆପଣ ବୁଲାବୁଲି କରିବେ ବହୁତ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ନିଶା ଦ୍ରବ୍ୟ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷତି କରିପାରେ, ପରିବାରରେ ଅଶାନ୍ତି ସୃଷ୍ଟି କରିପାରେ। ଅର୍ଥ ସମସ୍ୟା ସହିତ ଚୋରିର ସମ୍ଭାବନା ମଧ୍ୟ ରହିଛି। ଖାଦ୍ୟ ପାନୀୟକୁ ନେଇ ସମସ୍ୟା, ତେଣୁ ଯେଉଁଟା ଉତ୍ତମ ଖାଦ୍ୟ, ଯେଉଁଟା ଆମ ଶରୀର ପାଇଁ ଠିକ୍, ସେଇ ଖାଦ୍ୟକୁ ଖାଆନ୍ତୁ, ନହେଲେ ସମସ୍ୟା ଆସିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ କିଛି ପରିବର୍ତ୍ତନ ଆସିବ। ଯେଉଁ କାର୍ଯ୍ୟକୁ ଆପଣ କରିବାକୁ ଚାହୁଁନଥିଲେ ସେଇ କାର୍ଯ୍ୟ କରିବେ। ଯେଉଁଟା ଫାର୍ଷ୍ଟ ହାଫ୍ରେ ନେଗେଟିଭ୍ ଥିଲା, ସେକେଣ୍ଡ ହାଫ୍ରେ ସେଇଟା ପଜିଟିଭ୍ ଆଡ଼କୁ ଯିବ। କିନ୍ତୁ ଆପଣଙ୍କର କୌଣସି ଷ୍ଟାଫ୍ ଆପଣଙ୍କୁ ଆପଣଙ୍କର ଗାଡ଼ିର ହୁଅନ୍ତୁ, ଆପଣଙ୍କ ଘର ହୁଅନ୍ତୁ, ଆପଣଙ୍କର ଅଫିସରେ ଯେ ଆପଣଙ୍କୁ କୌଣସି ସେବା ଦେଇ ଆସୁଥିଲେ, ସେଇଭଳି ବ୍ୟକ୍ତି କେହି ଚାଲି ଯାଇପାରନ୍ତି, ସେଇଭଳି ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି ବା ଆପଣଙ୍କ ସହିତ ସେ ଯୋଡ଼ି ହେଇ କାର୍ଯ୍ୟ କରିବେନି, ଆପଣଙ୍କ ଠାରୁ ଡିଆଟାଚ୍ ହେଇଯିବେ, ସେମିତି କିଛି ଜିନିଷ ହେଇପାରେ ଆପଣଙ୍କର। କିନ୍ତୁ କୌଣସି କଲିଗ ବା ଆପଣଙ୍କର ପଡ଼ୋଶୀଙ୍କ ଠାରୁ ଆପଣଙ୍କର ବିଜନେସ୍ ଥିଲା ବା କିଛି, ସେଠାରୁ ଆପଣ ଲାଭବାନ ମଧ୍ୟ ସେମାନଙ୍କ ପାଖରୁ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିନ୍ତୁ ନିଜକୁ ଆଜି ବହୁତ ସଜେଇବେ। ନିଜର ପ୍ରୋବ୍ଲେମ୍ ଥିଲା ତାକୁ କେମିତି ଠିକ୍ କରିବା, ନିଜର ଫିଟନେସ୍ କେମିତି ବହୁତ ଭଲ ରହିବ ତାକୁ ଜଗିବେ, ଖାଦ୍ୟପେୟ ଉପରେ ବହୁତ ଗୁରୁତ୍ୱ ଦେବେ, ଘରକୁ ସଜାଡ଼ିବେ, ନିଜକୁ ସଜେଇବେ, ନିଜକୁ ସୁନ୍ଦର ବନେଇବେ, ଏମିତି ଆଜି ମନ ଭିତରେ ଆସିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଆଜି ମନ ଭିତରେ ଆସିବ ନା ଆପଣଙ୍କର କି ଆପଣ ଯାହା ସହିତ କାର୍ଯ୍ୟ କରୁଛନ୍ତି ତାଠୁ ଆଉ ଟିକେ ଭଲ କରିବେ, ଯେମିତି ଆପଣଙ୍କର ବସ୍ ଆପଣଙ୍କୁ ବେଶୀ ଭଲ ପାଇବେ, ଏମିତି ମନ ଭିତରେ ଆଜି ଆପଣଙ୍କର ଆସିବ। ଆପଣ ଚାହିଁବେ କି ମୁଁ ବହୁତ ଭଲ କାର୍ଯ୍ୟ କରିବି ଆଉ କରିବେ ମଧ୍ୟ। ଯଦି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ, ଅନେକ ସଫଳତାକୁ ଆପଣ ଦେଖିବେ। ସେକେଣ୍ଡ ହାଫ୍ରେ କିଛି ଖାଦ୍ୟର ସମସ୍ୟା ଆସିପାରେ। ଆପଣଙ୍କର ବାଣୀ ନିୟନ୍ତ୍ରଣ ଭିତରେ ରଖନ୍ତୁ, ବାଣୀ ପ୍ରଭାବିତ ରହିବ। କଥାବାର୍ତ୍ତା ଏମିତି ହେବ, ଗୋଟେ କଥାକୁ ନେଇକି କିଛି ଗୋଟେ ଇସ୍ୟୁ ହେଇଯିବ ଆପଣଙ୍କର। ତେଣୁ ଯାହାକୁ ଯେଉଁଠି କେଉଁ କେଉଁ ଉତ୍ତର ଦେଉଛନ୍ତି, ଯାହା କରୁଛନ୍ତି, ତ ସେଟାକୁ ଆପଣ ଭାବି ଚିନ୍ତିକି ଦିଅନ୍ତୁ, ନହେଲେ କିଛି ସମସ୍ୟା ଆସିପାରେ। ଖାଦ୍ୟ, ବାଣୀ ଏବଂ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ର ସମସ୍ୟାକୁ ଜଗି ନେବେ। ଏଇଭଳି ତିନୋଟି ଜିନିଷ। ଯଦି ଆପଣ କୌଣସି ଲିକ୍ୱିଡ଼ କ୍ୟାସ୍ କେଉଁ ଜାଗାରୁ ଆଣୁଛନ୍ତି ବା କେଉଁଠି ଦେଉଛନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ରଖି କାରବାର କରିବେ, ନହେଲେ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି ବା ଚୋରି ହେଇଯାଇପାରେ। କ୍ୟାସ୍ ଆପଣ କେଉଁଠୁ ଆଣୁଥିବେ, ଆପଣଙ୍କ ପାଖରୁ ଚୋରି ହେଇଯିବ, ଆପଣଙ୍କୁ ହିଁ ଦେବାକୁ ପଡ଼ିବ ବା ସମସ୍ୟା ଆସିବ। ତ ତା ଉପରେ ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ମନରେ ଦ୍ୱନ୍ଦ୍ୱ ଆସିବ, କଳହ ସୃଷ୍ଟି ହେବ, ବିବାଦ, ଚୋରି ଭୟ ରହିବ। ଆଜି ଆପଣଙ୍କୁ କେହି ଟାର୍ଗେଟ କରିପାରନ୍ତି। ଆପଣ କେଉଁଠି ସତ କହିଥିଲେ, ଯାହା ଉପରେ ଏହା ଖରାପ ହେଇଥିଲା ସିଏ ଆପଣଙ୍କ ଉପରେ କିଛି କେହି ରିଭେଞ୍ଜ ନେଇପାରନ୍ତି, ସତର୍କ ରହିବେ। ଯଦି କାର୍ଯ୍ୟ ନାହିଁ ଆପଣଙ୍କର, ବାହାରେ ବେଶୀ ବୁଲାବୁଲି କରିବାଟା ବି ଆଜି ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଗାଡ଼ିର ସମସ୍ୟା ଦେଖାଦେଇପାରେ, ଗାଡ଼ିରୁ ପଡ଼ିଯାଇପାରନ୍ତି, କାହା ସାଜିଶର ଶିକାର ହେଇପାରନ୍ତି। ଆପଣଙ୍କଠୁ କୌଣସି ଜିନିଷ କିଏ ହଡ଼ପ ମଧ୍ୟ କରିପାରନ୍ତି, ଆପଣଙ୍କୁ ମିଛ ପ୍ରଲୋଭନ ଦେଖାଇ ଆପଣଙ୍କୁ ଲୁଟି ପାରନ୍ତି। ତେଣୁ ସେ ପ୍ରତି ଆପଣ ସତର୍କ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ମନରେ ପରିବର୍ତ୍ତନ ଆସିବ, ଉଦାସ ମନ ଭିତରେ ରହିବ, ପାଦରେ କିଛି ଆଘାତ ଲାଗିପାରେ, ସନ୍ତାନ କଷ୍ଟ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଗୋଟେ ମୁହୂର୍ତ୍ତ ଖୁସି ହେଲେ ଆର ମୁହୂର୍ତ୍ତକୁ କାନ୍ଦିବେ, ଏମିତି ରହିବ ଆଜି ଦିନ। ଫାର୍ଷ୍ଟ ହାଫ୍ରେ ଆପଣ ଖୁସି ବହୁତ ରହିବେ, ଅର୍ଥ ଆସିବ ଆପଣଙ୍କ ପାଖକୁ। ଆପଣଙ୍କର ପରିବାରର ପ୍ରପର୍ଟି ଯେଉଁଟା ଆପଣଙ୍କର ଜେଜେବାପା, ବାପା, ଜେଜେବାପା ଏଇସବୁ ସମ୍ପତ୍ତିର ନେଇକି କିଛି ବିବାଦ ଥିଲା, ସେଇ ସମ୍ପତ୍ତି ଆଜି ଆପଣଙ୍କୁ ମିଳିପାରେ। ପରିଶ୍ରମ କମ୍, ଅର୍ଥ ଅଧିକ ଆସିବ, ଲୋକ ସମ୍ପର୍କ ବଢ଼ିବ, କଳା କ୍ଷେତ୍ରରେ ବହୁତ ନାମ କରିବେ, ଫିଲ୍ମ ମିଡ଼ିଆ ସହିତ ଯୋଡ଼ି ହେଇଯିବେ। ଆପଣଙ୍କୁ କୌଣସି କାର୍ଯ୍ୟ କରି ଆଜି ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ବହୁତ ରହିଛି, ଆପଣଙ୍କୁ କେହି ଠକି ଦେଇପାରନ୍ତି। ଯାତ୍ରା କଷ୍ଟ ରହିବା ସହିତ ଚୋରିର କଷ୍ଟ ମଧ୍ୟ ରହିଛି। ବହୁତ ଇମୋସନାଲ ହେଲେ ଆଜି ଅସୁବିଧା, ଠକିଦେବେ। ପ୍ରାକ୍ଟିକାଲ ହେବେ, ସତ୍ୟକୁ ଜାଣିବେ, ମିଛ ପ୍ରଲୋଭନ ଭିତରେ ଆଦୌ ପଡ଼ନ୍ତୁ ନାହିଁ। ଜଣକୁ ମିଠା କଥାରୁ କେବେ ଆଦରି ନିଅନ୍ତୁ ନାହିଁ। ଆଜି ଯିଏ ମିଠା କଥା କହିବ, ବହୁତ ଫାର୍ଷ୍ଟ ଟାଇମ୍ ଦେଖାହେବ ଆଉ ମିଠା କଥା କହିବ ସେକେଣ୍ଡ ହାଫ୍ରେ, ଏହା ଆପଣଙ୍କ ପାଇଁ ସମସ୍ୟା। 12ଟା ପରେ ଯଦି କାହା ସହିତ ସାକ୍ଷାତ ହେଉଛି ଏବଂ ସେ ବହୁତ ପ୍ରଥମ ଦେଖା ଏବଂ ସେ ବହୁତ ମିଠା କଥା କହୁଛନ୍ତି, ଏହା ଆପଣଙ୍କ ପାଇଁ ଆଜି କ୍ଷତିକାରକ ଆଣିଦେବ। ଆଜି ନହେଲେ 5 ଦିନ ପରେ ଆସିବ। ଆଦୌ ସେଇ କଥାରେ ସତ୍ୟତା ନ ଜାଣି କୌଣସି କାର୍ଯ୍ୟରେ ଜମା ବି ଡେଇଁ ପଡ଼ିବେନି, ସମସ୍ୟା ଆସିବ। ଯଦି ଫାର୍ଷ୍ଟ ଟାଇମ୍ ଦେଖା ହେଉଛନ୍ତି, ନର୍ମାଲ କଥାବାର୍ତ୍ତା ଠିକ୍ ଅଛି, ଠିକ୍ ଅଛି, ମିଠା ହେଲେ ସେ ଜାଗାରେ ଅସୁବିଧା ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଅନେକ ବାଧା ବନ୍ଧନରୁ ବାହାରି ଯିବେ। ନୂଆ ଜବ୍ ଲାଗିପାରେ। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଖୁସି ବହୁତ ରହିବେ। ଲୋକ ସମ୍ପର୍କ ବଢ଼ିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ଭିତରେ ଆପଣ ରହିବେ। ଯାହା ଚାହିଁବେ ତାହା ପାଇବେ। ଯେଉଁ ମାଟିକି ଛୁଇଁ ଦେବେ ସୁନା ହେଇଯିବ। ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମିଳିବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି, ପ୍ରମୋସନ ସହିତ ଉପହାର ପ୍ରାପ୍ତିର ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସାକ୍ଷାତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ମକର ରାଶି, ପାର୍ଟନର ହିଁ ଭାଗ୍ୟ ପରିବର୍ତ୍ତନ କରିବେ। ଗୁରୁଙ୍କ ସହିତ ସାକ୍ଷାତ ହେବ। ବିଦ୍ୟା କ୍ଷେତ୍ର ବୃଦ୍ଧି ପାଇବ। ବିଦ୍ୟାରେ ଉନ୍ନତି। ଆପଣଙ୍କର ବିଦ୍ୟା ପାଇଁ କିଛି ଲୋନ୍ର ପ୍ରୋବ୍ଲେମ୍ ଥିଲା, ତାହା ହୋଇଯିବ। ଆପଣଙ୍କର ବିଜନେସରେ ବହୁତ ଉନ୍ନତି ଲାଭ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ବିବାହଘର ଫାଇନାଲ ହୋଇଯାଇପାରେ। ସେକେଣ୍ଡ ହାଫ୍ରେ କ୍ୟାରିୟରକୁ ନେଇ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ଶୁଣିବେ। ମିଟିଂ ଠିକ୍ ରହିବ। ବାହାରକୁ ଯିବାକୁ ଚାହୁଁଥିଲେ ଏଥିରେ ଆପଣଙ୍କୁ କିଛି ବାଧା ବନ୍ଧନ ରହିବ ନାହିଁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ଟେନସନ୍ ରହିବେ। ଭିସା ପାସପୋର୍ଟର ସମସ୍ୟା ସହିତ ଲୋନ୍, କୋର୍ଟ କଚେରୀ ବିବାଦ, ଝଗଡ଼ା, ଅଶାନ୍ତି, ସ୍ୱାସ୍ଥ୍ୟ ସମସ୍ୟା, ହସ୍ପିଟାଲ ଯିବାକୁ ପଡ଼ିବା ଏବଂ ଅର୍ଥକୁ ନେଇ ସମସ୍ୟା, ଏସବୁ କିଛି ଆସିପାରେ। କିଛି ମାନସିକ କଷ୍ଟ ମଧ୍ୟ ରହିବ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଏହାର କିଛି ପରିବର୍ତ୍ତନ ଆସିବ। ପୂଜା ପାଠ ଆଧ୍ୟାତ୍ମିକରେ ମନ ରହିବ। ଅର୍ଥ ଆସିବ। ଫାଷ୍ଟ ସକାଳର କଷ୍ଟ ସନ୍ଧ୍ୟାକୁ ଧୀରେ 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 ପରିବର୍ତ୍ତନ ହେବ। ଫାଷ୍ଟ ହାଫ୍ ଖରାପ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ରାମଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବ୍ୟବସାୟ ବାଣିଜ୍ୟରେ କିଛି ପରିବର୍ତ୍ତନ ଆସିବ, ଖୁସି ଆସିବ ଆପଣଙ୍କ ପାଖକୁ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଆଜି କାହାର କଥାକୁ ଆପଣ ଶୁଣିବାକୁ ବିଲକୁଲ ଆଗ୍ରହ କରିବେ ନାହିଁ। ନିଜ କଥାରେ ନିଜେ ରହିବେ, ସେଟା ନୁହେଁ ଠିକ୍, ଗୁରୁଜନଙ୍କ କଥା ମାନିବାଟା ଠିକ୍ ରହିବ। ସେକେଣ୍ଡ ହାଫ୍ରେ ସନ୍ତାନମାନଙ୍କର ବ୍ୟବହାର କଷ୍ଟ ଦେଇପାରେ, ପାଦରେ ଆଘାତ ଲାଗିପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଚୋରି ହେଇଯାଇପାରେ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଦାୟିତ୍ୱ ଭିତରେ ରଖିବେ। ଶିକ୍ଷା କ୍ଷେତ୍ରରେ ସମସ୍ୟା ସହିତ ପାରିବାରିକ ଅଶାନ୍ତି ସହିତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ମଧ୍ୟ ଆପଣ ଆଜି ଭେଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।